ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ। ଆମେ ପ୍ରଗତିର କଥା କହୁଛନ୍ତି, ଆମେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, 2036ର କଥା କହୁଛନ୍ତି। ଯେତେବେଳେ ବ୍ରହ୍ମପୁରରେ, ଆପଣ ତ ନିଜ ସେଇଠିକାର ଲୋକ, ଆପଣ ଭଲ ଭାବରେ ପୀତବାସ ବାବୁଙ୍କୁ ମଧ୍ୟ ଜାଣିଛନ୍ତି। ଆମେ ଯେତିକି ଅଛନ୍ତି ସମସ୍ତେ ଉଣାଧିକେ ତାଙ୍କ ସହିତ କଥା ମଧ୍ୟ ହେଇଛନ୍ତି। ଯେତେବେଳେ ଏଇଭଳି ଘଟଣା ସବୁ ଘଟୁଛି, ଆଜି ସେଇଠି ଘଟିଲା, କାଲି ଏଇଠି ବି ଘଟିପାରେ, ତ ଲୋକଙ୍କ ମଧ୍ୟରେ ଏ ଯେଉଁ ଭୟ ଥିଲା, ଗୋଟେ ସିଷ୍ଟମ୍ ଥିଲା, ସିଏ ଧୀରେ ଧୀରେ ବିପର୍ଯ୍ୟସ୍ତ ହେଉଛି। ଏ ପୁରାପୁରି ଭାବରେ ଯେତେବେଳେ ବନ୍ଧ ଭାଙ୍ଗୁଛି, ସେ ବନ୍ଧକୁ ପୁରାପୁରି ଭାବରେ ଭାଙ୍ଗିବା ପୂର୍ବରୁ ତାକୁ ବାନ୍ଧି ଦେବାର ଆବଶ୍ୟକତା ନାହିଁ କି? ଏବେ କ'ଣ ସ୍ଥିତି ହେଲାଣି ଆଉ କାହିଁକି?
ଦେଖନ୍ତୁ ଅବିନାଶ, ପ୍ରଥମେ ବନ୍ଧୁ ପୀତବାସଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ତାଙ୍କର ଆତ୍ମା ଶାନ୍ତି ପାଉ। ଦ୍ୱିତୀୟ ହେଉଛି, ସେ ଜଣେ ଜିନିୟସ୍, ମାନେ ଯୁବ, ମାନେ ଏମର୍ଜିଂ ଲିଡର ଥିଲେ। ସେ କେଉଁ ପଲିଟିକାଲ ପାର୍ଟିରେ ଥିଲେ ସେଇଟା ମ୍ୟାଟର ନୁହଁ, ମ୍ୟାଟର ହେଉଛନ୍ତି ସେ ଜଣେ ଅପକମିଂ ଏମର୍ଜିଂ ଲିଡର ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର। ଆଉ ତାଙ୍କର ବୃତ୍ତିଗତ ଜୀବନରେ ସେ ଅନେକ ଭଲ କାମ କରିଛନ୍ତି, ଲୋକଙ୍କୁ ସାହାଯ୍ୟ ମାନେ ନ୍ୟାୟ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେଭଳି ଲୋକଙ୍କୁ ଯେଉଁ ଟାର୍ଗେଟେଡ଼ କିଲିଂ କଲା, ଯେଉଁ ଭଳିଆ ହତ୍ୟା କରାଗଲା ଜଘନ୍ୟ ଭାବରେ, ଏଇଟା ସର୍ବୋଚ୍ଚ ସ୍ତରରେ ନିନ୍ଦା କରିବା ଦରକାର। ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ରାଜ୍ୟରେ ବିଜେପି ସରକାର ଚାଲିଛି, ବିଜେପିର ଜଣେ ନେତାଙ୍କୁ ହତ୍ୟା କରାହେଉଛି। ଆଉ ମାନେ ବ୍ରହ୍ମପୁର ଭଳିଆ ସିଟିରେ, ବ୍ରହ୍ମପୁରର ଦୀର୍ଘ ଦିନ ପରେ ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା, ମାନେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା, ଏଇଟା ତାର ଗୋଟେ ଇଣ୍ଡିକେସନ୍ ଦେଖାଉଛି। ଦେଖ, କଥାଟା ହେଉଛି ଯେ ଯେଉଁମାନେ ଅପରାଧୀ, ଯେ ଅପରାଧୀ ତତ୍ତ୍ୱ, ଯେଉଁମାନେ ଅପରାଧ କରି ଆସିଛନ୍ତି, ସେମାନଙ୍କର ଆଇନର ଶାସନ ଉପରେ ଭରସା ତୁଟି ଯାଇଛି। ପୋଲିସ ଉପରେ ବି ଆସ୍ତେ ଆସ୍ତେ ଭରସା ତୁଟି ଯାଉଥିବାର ଲକ୍ଷ୍ୟ କରାହେଉଛି। ଦେଖନ୍ତୁ, କେତେବେଳେ ଆପଣ କହିବେ ଲ ଆଣ୍ଡ ଅର୍ଡ଼ର ଡିଟୋରିଏଟ୍ ହେଇଛି? ଆପଣ ଯେତେବେଳେ ହଠାତ୍ ଏଇ ଅପରାଧ ଜନିତ ଘଟଣା ଆସ୍ତେ ଆସ୍ତେ ବଢ଼ିବ। ଦ୍ୱିତୀୟ କଥା ହେଉଛି, ପବ୍ଲିକ୍ ସେଫ୍ଟି କମି କମି ଆସିବ। ତୃତୀୟ କଥା ହେଉଛି, ଲୋକଙ୍କର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ କମିଯିବ। ଚତୁର୍ଥ କଥା ହେଉଛି, ରାଜ୍ୟବ୍ୟାପୀ ଗୋଟେ କ'ଣ ଲୋକଙ୍କର ଗୋଟେ ଭୟର ବାତାବରଣ, ସାଧାରଣ ଲୋକଙ୍କର ଭିତରେ ଭୟ। ବ୍ରହ୍ମପୁରରେ ଯେଉଁ ଘଟଣା କାଲି ହେଲା, ସାଧାରଣ ଲୋକଟେ ଯିଏ ମାନେ ପବ୍ଲିକ୍ ଲାଇଫ୍ରେ ଅଛି, ତାକୁ ତାଙ୍କ ପରିବାର କହୁଥିବେ ଯେ ଆପଣ ବାହାରକୁ ଯାଆନ୍ତୁନି କି ମାନେ ସାଧାରଣ ଲୋକ ବି ସୁରକ୍ଷା ମଣୁନାହାନ୍ତି। ତେଣୁ ରାଜ୍ୟ ସାରା ଯଦି ଏଇଭଳି ଘଟଣା ଘଟିବ, କଟକରେ ଯେଉଁଭଳି ଭାବରେ ମାନେ ଦଙ୍ଗା ଭଳିଆ ଘଟଣା ସୃଷ୍ଟି ହେଲା, ଭାଇଲେନ୍ସ ହେଲା, କି ବାଲେଶ୍ୱରରେ ଆଜି ଯେଉଁ ଭଳିଆ ଘଟଣା ହେଇଛି, କି ଇଭେନ୍ ଗଞ୍ଜାମରେ କାଲି ଗୋଟେ ଦିନରେ ପାଞ୍ଚଟି ଅପରାଧୀ ମାନେ ଅପରାଧ ଜନିତ ଘଟଣା ଘଟିଛି, ଭଞ୍ଜନଗରରେ ହେଉ, ଦରାକୋଟ କି ଅନ୍ୟ ସବୁ, ବ୍ରହ୍ମପୁରରେ, ଏସବୁ ଜାଗାରେ। ତେଣୁ ଏଇଟା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟି ଯାଇଥିବା ଲକ୍ଷ୍ୟ କରାହେଉଛି। ଲୋକଙ୍କର ଯାହା ପୂର୍ବତନ ମାନେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନେ କହୁଥିଲେ ଯେ ଲୋକଙ୍କର ଗୋଟେ ଆଉ ଭୟ ନାହିଁ। ଯେଉଁ ଅପରାଧୀ ମାନଙ୍କର, ସେମାନେ ଭାବୁଛନ୍ତି ଆମେ ଗୋଟେ ଅପରାଧ ଘଟେଇବୁ, ଆମକୁ କେହି ମାନେ ଇଏ ମାନେ ଆମକୁ କେହି ହଠାତ୍ ଧରିପାରିବେନି ବା ଆମେ ସେଥିରୁ ମୁକ୍ତି ପାଇଯିବୁ। ତେଣୁ ଏଇ ଯେଉଁ ଭରସା ତୁଟି ଯାଇଛି, ତାକୁ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଜିର ଦିନରେ। ମୁଖ୍ୟମନ୍ତ୍ରୀ ବିଶେଷ, ତାଙ୍କ ହାତରେ ଗୃହ ବିଭାଗ ଅଛି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜକୁ ପ୍ରତିଷ୍ଠା କରିବାକୁ ପଡ଼ିବ, ଲୋକଙ୍କୁ ଭରସା ଦେବାକୁ ପଡ଼ିବ, ବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଲୋକଙ୍କ ମନରେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲକୁ ଆସିଛି।
ଯେ ଓଡ଼ିଶାରେ law and order ଠିକଠାକ ଅଛି।
ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହିଁବି।
ଠିକ ଅଛି। ମୁଁ ଆସିବି ସେ ପ୍ରସଙ୍ଗରେ, ଗୋଟେ ବଡ଼ ଖବର ଅଛି।
ପୋଲିସ ଲିଡରସିପ୍, ପୋଲିସର ସର୍ବୋଚ୍ଚ ଲିଡରସିପରେ କୋଉଠି ନା କୋଉଠି ଅବହେଳା ହେଉଛି। ପୋଲିସର ସର୍ବୋଚ୍ଚ ଲିଡରସିପ୍
ମୁଁ ସେଇ ପାର୍ଟକୁ ଆସିବି, ସେଇ ପାର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।